ସମସ୍ତଙ୍କୁ ମୋର ନମସ୍କାର। ଅନେକ ଜଣଙ୍କର ଅନେକ ପ୍ରଶ୍ନ ଆସୁଛି ଟେଲିଗ୍ରାମରେ, କିନ୍ତୁ ମୁଁ ଆନ୍ସର୍ ଦେଇପାରୁନାହିଁ, କାରଣ ଆପଣମାନେ ବୁଝିପାରୁଥିବେ ଯେ ମୁଁ କେଉଁ ସିଚୁଏସନ୍ରେ ଥାଏ। କେବଳ ମୁଁ ନୁହେଁ, ସବୁ ହାଉସ୍ ୱାଇଫ୍ ମାନେ, ତାଙ୍କ ସହିତ ଯେଉଁ ଅନମ୍ୟାରିଡ଼୍ ଗାର୍ଲ ଯେଉଁମାନଙ୍କ ଉପରେ ଘରର ରେସ୍ପନ୍ସିବିଲିଟିଜ୍ ଅଛି, ତା ସହିତ ସବୁ ବଏଜ୍ ମାନେ ମଧ୍ୟ ଯେଉଁମାନଙ୍କ ଉପରେ କ'ଣ ପାଠ ପଢ଼ିକି ମଧ୍ୟ ବେକାରୀର ଟ୍ୟାଗ୍ ଲାଗିଛି ଏବଂ ଯେଉଁମାନେ ଏବେ ନିଜ ଫ୍ୟୁଚର୍କୁ ନେଇକି ବହୁତ କନସିୟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ମଧ୍ୟ ବ୍ୟସ୍ତ ଅଛି। କିନ୍ତୁ କ'ଣ କରିବି, ଯେହେତୁ ମୁଁ ସମସ୍ତଙ୍କ ଆନ୍ସର୍ ଦେଇପାରୁନାହିଁ କମେଣ୍ଟସର କିମ୍ବା ଟେଲିଗ୍ରାମରେ, ସେଥିପାଇଁ ମୁଁ ଆଜି ଏଇଠି ସେୟାର କରିବି ବୋଲି ଭାବିଲି। ତ ସମସ୍ତଙ୍କର ଗୋଟେ ହିଁ କ୍ୱେଶ୍ଚନ୍ ଅଛି, ଟାଇମ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଗୋଟେ ଅଛନ୍ତି, କିଛି ଅଛନ୍ତି ୱାର୍କିଂ, କିଛି ଅଛନ୍ତି ହାଉସ୍ ୱାଇଫ୍ ବା ହୋମ୍ ମେକର୍। ତ ପ୍ରଥମେ ଯେମିତି ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଥିଲି, ଆଗେ ନା ନିଜ ଟାଇମ୍କୁ ନିଜେ ଆନାଲାଇଜ୍ କରନ୍ତୁ, ନିଜେ ଦେଖନ୍ତୁ ଯେ କେଉଁଠୁ ଆମେ ଟାଇମ୍ କାଢ଼ିପାରିବା। ଜରୁରୀ ନୁହେଁ ନା ଯେ ଆମେ ଫାଷ୍ଟ ଘଣ୍ଟାଟେ ହିଁ ପଢ଼ିବା। ଆମେ ପ୍ରଥମେ 10 ମିନିଟ୍ ପଢ଼ିବା। 10 ମିନିଟ୍ ପଢ଼ିଲେ ଯଦି ମାଇଣ୍ଡକୁ ଗୋଟେ ସେଇ ନିଶା ଆସିଯିବ ଗୋଟେ ଯେ ନା ମୋତେ ପଢ଼ିବାର ଅଛି, ତାହେଲେ ସେଇଟା 10ରୁ କେତେବେଳେ 1 ଘଣ୍ଟା କି 10 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ। କିନ୍ତୁ ପ୍ରଥମେ ଆମକୁ ଷ୍ଟାର୍ଟ କରିବାର ଅଛି। ଆମକୁ ଦିନ, ମାସ, ବାର ଦେଖିବାର ନାହିଁ ଯେ ଥାଉ, ଆଜି ନାହିଁ କାଲି ପଢ଼ିବି, କାଲି ନାହିଁ କାଲି ପଢ଼ିବି, ସେମିତି ନୁହଁ। ଯେତେବେଳେ ଟାଇମ୍ ମିଳୁଛି ପଢ଼। ତ ପ୍ରଥମେ କହିବି କି ଦେଖ, ସକାଳୁ ଉଠିଲେ ସମସ୍ତଙ୍କର ତ କ'ଣ ହାଉସ୍ ହୋଲ୍ଡ କାମ ରହିଲା। ତାପରେ ବ୍ରେକଫାଷ୍ଟ ଇତ୍ୟାଦି ସରିଲା ପରେ, ନିହାତି ଗାଧୋଇଲା ପରେ, ପୂଜାପୂଜି ସାରିଲା ପରେ, ଲଞ୍ଚ ପୂର୍ବରୁ, ଲଞ୍ଚ ମେକିଂ ପୂର୍ବରୁ ଆଉ କ'ଣ ମାନେ ଠାକୁର ପୂଜା ପରେ ନିହାତି ଘଣ୍ଟାଟେ ପାଖାପାଖି ଟାଇମ୍ ମିଳୁଥିବ। ଯଦି ସେଇ ଟାଇମ୍ଟା ପାଉଛନ୍ତି, ପଢ଼ନ୍ତୁ। ତାଠୁ ବେଟର୍ ଯଦି ରାତିରେ ଆପଣ ଜଲ୍ଦି ଶୋଇଯାଉଛନ୍ତି, ସବୁଠୁ ବେଷ୍ଟ ହେଉଛି ଅର୍ଲି ମର୍ଣ୍ଣିଂ। ମୁଁ ଗୋଟେ ଦିନ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି ଯେ ଅର୍ଲି ମର୍ଣ୍ଣିଂରୁ ଉଠି ଆପଣମାନେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ହୋପ୍ ଆପଣମାନଙ୍କୁ ମଧ୍ୟ ସେଇଟା ହେଲ୍ପଫୁଲ୍ ରହିବ। ତାପରେ ରହିଲା OSSTET ଯେଉଁମାନଙ୍କ ପାଇଁ ଆସୁଛି ଆଗକୁ, ସେମାନଙ୍କୁ କହିବି ଯେ ସବୁ ଚାପ୍ଟର ଉପରେ ଫୋକସ୍ କରନ୍ତୁ ନାହିଁ। ଆମେ ଭଲସେ ଜାଣିଛୁ ଯେ ଆମେ CBZ ପିଲା, ଆମେ କେମିଷ୍ଟ୍ରିରେ ୱିକ୍ ଅଛୁ। ତେଣୁ ଆମକୁ ବଟନୀ, ଜୁଲୋଜିର ଯେତିକି ଚାପ୍ଟର ମୁଁ କହିଥିଲି, ସେତିକି ଟାର୍ଗେଟ୍ କରିବାର ଅଛି। ତା ସହିତ ପେଡ଼ାଗୋଜି, ତା ସହିତ ଆରାମସେ ଆପଣମାନେ ପ୍ରୋଜ୍ ଆଉ ପୋଏମ୍ର ଯେଉଁ ଆସୁଛି ପ୍ୟାସେଜ୍ କରିପାରିବେ ଆଉ ଓଡ଼ିଆ ଗ୍ରାମାର ମଧ୍ୟ ଆପଣଙ୍କ ଦେଇକି ହେଇପାରିବ। ବାସ୍, ଏତିକି ଫୋକସ୍ କରନ୍ତୁ, ଆଉ ଅଧିକ କିଛି ଦରକାର ନାହିଁ। ଆରାମସେ ଆପଣମାନେ କ୍ୱାଲିଫାଏ ହେଇଯିବେ। କାରଣ ଆମକୁ ଆମ ଟିଚର୍ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ଆଗେ ତାକୁ ପାସ୍ କରିବା ପୂର୍ବରୁ ଆମକୁ OSSTET qualify କରିବାର ଅଛି। ଏବେ ତ OTET ଆସିବାର ଚାନ୍ସେସ୍ ନାହିଁ, ତଥାପି ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣିବି ସେମାନଙ୍କ ପାଇଁ। ବାକି ରହିଲା ଏଇଠି ଦେଖନ୍ତୁ, ଆପଣମାନେ ସବୁବେଳେ ପଚାରନ୍ତି ମୁଁ କେମିତି ପଢ଼େ। ମୁଁ ସତ କହିବି, ଯେହେତୁ ମୁଁ CBZ background, ମୁଁ ଆ ପୂର୍ବରୁ ରେସିଡେନ୍ସିଆଲ୍ କଲେଜରେ ପଢ଼େଇଛି ପିଲାମାନଙ୍କୁ, ତା +2 ପିଲାମାନଙ୍କୁ। ତା ସହିତ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଥିଲି, +3 ପିଲାଙ୍କୁ ପଢ଼ଉଥିଲି। ମ୍ୟାରେଜ୍ ପାଇଁ କେବଳ ବାଧ୍ୟ ହୋଇ ମ୍ୟାରେଜ୍ ପରେ ଛାଡ଼ିଲି। ତେଣୁ ମୋର ଟିକେ ମାନେ କ'ଣ ବାୟୋଲୋଜି ସହିତ ଟିକେ ଅଧିକ ମୁଁ ଆକ୍ୱାଣ୍ଟେଡ଼ ଅଛି। ମୁଁ କ'ଣ କରେ ନା, ଯେଉଁ PDF ଗୁଡ଼ିକ ଅନଲାଇନ୍ ମିଳେ, MTGର ରାପିଡ଼ ବାୟୋଲୋଜି ହେଉ କିମ୍ବା ଯେଉଁଥିରୁ ଯେଉଁ ଚାପ୍ଟରଟା ମୋତେ ନିଟ୍, ବିଶେଷ କରି ନିଟ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ମୋତେ ସେଇମାନଙ୍କର ଭଲ ଲାଗେ। ମୁଁ କ'ଣ କରେ ନା, ତା'ର ସଫ୍ଟ କପି କାଢ଼ିକି ତାକୁ ମୁଁ ପ୍ରିଣ୍ଟ କରି ଆଣେ। କାହିଁକିନା ବୁକ୍ ଆଣିଲେ ବହୁତ ରେଟ୍ ବି ଅଧିକ, ତା ଛଡ଼ା ବୁକ୍ ନେସେସରି ମଧ୍ୟ ନୁହେଁ। ଯେଉଁ ଚାପ୍ଟରଟା ମୋତେ ଲାଗେ ଯେ ମୋତେ କ'ଣ ମାନେ ଦରକାର, ମୁଁ କ'ଣ କରେ ନା ତା'ର ପ୍ରିଣ୍ଟ କାଢ଼ି ଆଣେ। ଗୋଟେ କଥା କହିବି ଯେ ପ୍ରଥମେ ଯେକୌଣସି ଅନଲାଇନ୍ ଟିଚର୍ଙ୍କ ପାଖରୁ ପଢ଼ିବା ପୂର୍ବରୁ ଚେଷ୍ଟା କରନ୍ତୁ ନିଜେ ଆଗେ ଥରେ ତାକୁ ରିଡ଼୍ କରିବା ପାଇଁ। ସେ NCERTରୁ, ଆଜିକାଲି ତ NCERT app ମଧ୍ୟ ଅଛି, ଆପଣମାନେ ଜାଣିଥିବେ। ବାସ୍, ସେଇଥିରୁ ଆପଣ ଥରେ ରିଡ଼୍ କରିନିଅନ୍ତୁ ଥରେ। ତାପରେ ଯାଇକି ଆପଣ ଯେକୌଣସି ପର୍ଟିକୁଲାର ମାନେ କ'ଣ ଟପିକ୍ ସର୍ଚ୍ଚ ମାରିଦେବେ। ୱାନ୍ ସଟ୍ ଭିଡ଼ିଓ ସବୁବେଳେ ଦେଖନ୍ତୁ, କାହିଁକିନା ଆମକୁ କ'ଣ ଘଣ୍ଟା ଘଣ୍ଟା ଭିଡ଼ିଓ ଦେଖିବାର ସମୟ ହିଁ ନାହିଁ। ଫାଷ୍ଟ ସକାଳୁ ଉଠିକି, ଆଗରୁ ମୁଁ ଭୁଲ ଗୋଟେ କରୁଥିଲି, ମୁଁ ୱିକ୍ ପାଇଁ ଫାଷ୍ଟ ତ ମୁଁ ଗୋଟେ ମାସ ପାଇଁ ପ୍ଲାନ୍ କରିଦେଉଥିଲି। ତାପରେ ଯେତେବେଳେ ଦେଖିଲି ଯେ ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଉନି, ମୁଁ ବହୁତ ଡିମୋଟିଭେଟ୍ ହେଲି। ତାପରେ ୱିକଲି ପ୍ଲାନ୍ କଲି, ସେଥିରେ ମଧ୍ୟ ମୁଁ ଡିମୋଟିଭେଟ୍ ହେଲି। ତାପରେ ମୁଁ କ'ଣ କଲି ନା, ମାନେ ଯେଉଁଦିନ ସକାଳୁ ଉଠେ, ସେଦିନ ସକାଳୁ ଦିନ ଯାକ ପାଇଁ କିମ୍ବା ତା ଆଗ ଦିନ ରାତିରେ ପ୍ଲାନ୍ କରେ। କାହିଁକିନା ମୁଁ ଜାଣିଛି ନା ଯେ ଆଜି ଏତିକି କାମ ଅଛି, ମାନେ ଆଜି ଯଦି ମୋର କମ୍ କାମ ଅଛି, ମୁଁ ଟିକେ ଟାର୍ଗେଟ୍ ଅଧିକ ରଖେ, ଆଉ ଯଦି ମୋର କାମ ଅଧିକ ଥାଏ, ମୁଁ ଟିକେ ଟାର୍ଗେଟ୍ କମ୍ ରଖେ। କାହିଁକି ନା ସେମିତି ହେଲେ କ'ଣ ଟାର୍ଗେଟ୍ ବି ଫିଲ୍ଅପ୍ ହେବ ଆଉ ମୋ ମନ ଦୁଃଖ ବି ହେବନି। ଆଉ ତା ଛଡ଼ା ରହିଲା ଘର କାମ। ଘର କାମ କରି କରି ଆମେ କେବେ ଅନ୍ୟମାନଙ୍କୁ ଶାନ୍ତି କରିପାରିବା ନାହିଁ। ଅନ୍ୟମାନଙ୍କ ପାଇଁ ଯେତେ ସେବା କଲେ ମଧ୍ୟ ଆମେ ତାଙ୍କୁ ଶାନ୍ତି କରିପାରିବା ନାହିଁ। ଏବେ ମୁଁ ଆପଣମାନଙ୍କ ପାଇଁ ଭଏସ୍ ଓଭର୍ କରୁଛି, ଘରେ ମୋର ମେଞ୍ଚାଏ ବାସନ ଗଦା ହେଇକି ପଡ଼ିଛି, ଘର ଝାଡ଼ୁ ମଧ୍ୟ ମରା ହେଇନି। ମୁଁ ଶୁଣୁଛି, ମୁଁ ବି ଶୁଣୁଛି, କିନ୍ତୁ ମୁଁ ଖାତିର କରୁନି। କାହିଁକିନା ମୁଁ ଜାଣିଛି ଯଦି ମୁଁ ସବୁଯାକ କାମ କରିକି ବି ଆସିବି, ତାପରେ ବି ସମସ୍ତେ ମୁଁ ପଢ଼ିବା ପାଇଁ ବସିଲା ମାନେ ମୁହଁ ଫୁଲେଇ ଦେବେ। ସେଥିପାଇଁ ସେସବୁକୁ ଇଗ୍ନୋର କରନ୍ତୁ ଆଉ ପଢ଼ନ୍ତୁ। କାହିଁକିନା ଥରେ ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ସାଲାରୀ କ୍ରେଡ଼ିଟ୍ ହେଇଯିବ, ଯେଉଁମାନେ ଆଜି ଏତେ ମୁହଁ ବଢ଼େଇ ବଢ଼େଇ କହୁଛନ୍ତି, ଆଗ ସେମାନଙ୍କ ମୁହଁ ଚୁପ୍ ହେଇଯିବ। ବହୁତ ଡିମୋଟିଭେଟ୍ ଫିଲ୍ ହୁଏ ଯେତେବେଳେ ପାର୍ସିଆଲିଟି ଦେଖାଯାଏ। ଆପଣ ସବୁ କରିକି ମଧ୍ୟ କେହି ଆପ୍ରିସିଏଟ୍ ତ କରିବା ଦୂରର କଥା, କେହି ରେସ୍ପନ୍ସ ମଧ୍ୟ ଆପଣଙ୍କୁ କରନ୍ତି ନାହିଁ। ସେଇଠି ଆପଣମାନଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ। ସେଇଥିପାଇଁ ମୁଁ ଚେଷ୍ଟା କରେ ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ିବା ପାଇଁ, ଯାହାଫଳରେ ଆପଣଙ୍କର ଭଲ ଭଲ କମେଣ୍ଟ ଦେଖିଲେ ମୋତେ ମଧ୍ୟ ଏନକରେଜମେଣ୍ଟ ମିଳେ। ଏଇଟା ହେଉଛି କାଲି ରାତିର ଭିଡ଼ିଓ। ମୁଁ କାଲି ରାତି 11:40 ପାଖାପାଖି ହେଇଗଲା ମୋତେ ପଢ଼ିବା ପାଇଁ, କାହିଁକିନା ଝିଅ ଶୋଉନଥିଲା। ସେଇଠି ସାଇଡ଼୍ରେ ଶୋଇଛି ମଧ୍ୟ ଝିଅ, ମଝିରେ ବେଳେବେଳେ ଉଠୁଥାଏ। ମୁଁ ତେଣୁ କ'ଣ କଲି ନା, ଦେଖିଲି ଯେ ଆଉ ଭିଡ଼ିଓ କରିକି ପଢ଼ିପାରିବି ନାହିଁ। ମୁଁ କ'ଣ କଲି ନା, ଆଗେ ରେସ୍ପିରେସନ୍ ମୁଁ ପଢ଼ୁଛି, ରେସ୍ପିରେସନ୍କୁ ଆଗେ ମୁଁ ଭଲସେ ରିଡ଼୍ କରିଦେଲି। ରିଡ଼୍ କରିକି ଯାହା ଯେଉଁ ପଏଣ୍ଟ ସବୁ କ'ଣ କଲି ନା, ମୋତେ ଯେହେତୁ ନୋଟ୍ ବନେଇବା ପାଇଁ ଇଚ୍ଛା ହିଁ ନଥିଲା, ମୁଁ ସେଇଠି ସବୁ ଅଣ୍ଡରଲାଇନ୍ କରିଦେଲି। ଭାବିଲି ପରେ ତାକୁ ନୋଟ୍ ବନେଇବି ବୋଲି। ତାପରେ ମୁଁ ଏଇଠି ରିଡ଼୍ କରିଦେଉଛି ଯେଉଁ ଯେଉଁ ପଏଣ୍ଟ ମୋତେ ଲାଗୁଛି ଯେ ଏକୁମୁଲେଟ୍ ହେଇଗଲାଣି ବହୁତ ଗୁଡ଼ାକ ପଏଣ୍ଟ। ତାପରେ ମୁଁ ଖାତାରେ ଟିକେ ଟିକେ ଲେଖି ମଧ୍ୟ ଦେଉଛି। ଏମିତି କରିକି ମୁଁ କାଲି ରାତିରେ ରେସ୍ପିରେସନ୍ ପଢ଼ିଥିଲି, କିନ୍ତୁ ମୋର ପୁରା କମ୍ପ୍ଲିଟ୍ ହେଇପାରିଲା ନାହିଁ। ମେକାନିଜିମ୍ ପାଖରୁ ବ୍ରିଦିଂ ଏକ୍ସଚେଞ୍ଜ, ଗ୍ୟାସିୟସ୍ ଏକ୍ସଚେଞ୍ଜ ପାଖରେ ମୋର ରହିଗଲା। ତେଣୁ ମୁଁ 12:20 ପାଖାପାଖି ଯାଇ ପଢ଼ିଲି, କାରଣ ସକାଳୁ ମୋତେ ଜଲ୍ଦି ବି ଉଠିବାର ଥିଲା, ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ରିପେୟାର କରିବାର ଥିଲା। ଆଉ ଯେହେତୁ ବର୍ଷା ହେଉଛି, ମୋ ଦେହ ମଧ୍ୟ ଭଲ ନାହିଁ, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ ମୁଁ ଟିକେ ଡାଉନ୍ ଅଛି। ତାପରେ ବି ମୁଁ ଚେଷ୍ଟା କରୁଛି ଯେ କିଛି ନହେଲେ ହାଫ୍ ଆନ୍ ଆୱାର୍ ହେଲେ ମଧ୍ୟ ପଢ଼ିବା ପାଇଁ। ପ୍ରଥମେ ସବୁବେଳେ ଚେଷ୍ଟା କରନ୍ତୁ ଜିରୋରୁ ଷ୍ଟାର୍ଟ କରିବା ପାଇଁ, ହାର ମାନିବାର ନା। ଯେତେ ପର୍ଯ୍ୟନ୍ତ ଆମର ଏଜ୍ ଅଛି, ଆମ ପାଖରେ ସ୍କୋପ୍ ଅଛି, ଆମେ ଯେତିକି ଅଛି, ଯେତିକି ଟାଇମ୍ ମିଳୁଛି, ସେତିକିକୁ ଥ୍ୟାଙ୍କଫୁଲ୍ କରିକି ଆମେ ଗ୍ରେଟଫୁଲ୍ ହେଇ ପଢ଼ିବା ଦରକାର। କାହାକୁ କାହାକୁ ତ ନିଜ ହଜବେଣ୍ଡଙ୍କର ସପୋର୍ଟ ମିଳୁନି, କାହା ପାଖରେ ସପୋର୍ଟ ଥାଇକି ମଧ୍ୟ ପଢ଼ିବାର କିଛି ସୋର୍ସ ନାହିଁ। ଏବେ ବି ଗାଁ ଗହଳିରେ ଅନେକ ଜାଗା ଅଛି ଯେଉଁଠି ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ସେମାନେ ଚାହିଁଲେ ବି ୟୁଟ୍ୟୁବରୁ କିମ୍ବା ଗୁଗୁଲରୁ ପଢ଼ି ପାରୁନାହାନ୍ତି। ତେଣୁ ଭଗବାନ ଆମକୁ ଯେତିକି ଦେଇଛନ୍ତି, ତାକୁ ଆମେ କେମିତି ୟୁଟିଲାଇଜ୍ କରିପାରିବା। ଆମେ ହେଉଛୁ ଗୃହିଣୀ ନା, ଆମେ ସବୁବେଳେ ବହୁତ କମ୍ ଜିନିଷରୁ ବହୁତ ଅଧିକ ଜିନିଷ ବନେଇଥାଉ, ଆଉ ଆମଠୁ ଆଡ଼ଜଷ୍ଟମେଣ୍ଟ କେହି ଭଲସେ କରିପାରିବେ ନାହିଁ ବୋଲି ମୁଁ ଭାବୁଛି। ତେଣୁ ଆମେ ଯେତେବେଳେ ଘର କାମ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ ଏତେ ଆଡ଼ଜଷ୍ଟମେଣ୍ଟ କରିପାରୁଛୁ, ଆମେ ନିଜ ପଢ଼ାକୁ, ନିଜ କ୍ୟାରିୟରକୁ ନେଇକି ମଧ୍ୟ ଆରାମସେ ଆଡ଼ଜଷ୍ଟ କରିପାରିବୁ। ତେଣୁ ସେତିକି କହିବି। ତାପରେ ବି ଯଦି ଆପଣମାନଙ୍କୁ କିଛି ମୋର ହେଲ୍ପ ଦରକାର, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଚେଷ୍ଟା କରିବି। ଖରାପ ଭାବିବେନି ମୁଁ ରିପ୍ଲାଏ ଦେଇପାରୁନି ବୋଲି, କାହିଁକି ନା ଜଏଣ୍ଟ ଫ୍ୟାମିଲି ଆପଣମାନେ ଜାଣିଥିବେ ଯେ ଫୋନ୍ ଧରିଲା ମାନେ ସମସ୍ତେ ତାକୁ କେବେ ପଜିଟିଭ୍ ଦୃଷ୍ଟିରେ ଦେଖନ୍ତି ନାହିଁ। ସମସ୍ତେ ଭାବନ୍ତି ବୋଧେ କିଛି କାମ କରୁନି, କିଛି ନାହିଁ। ଫୋନ୍ରେ ଯଦି ତାଙ୍କ ସାମ୍ନାରେ ବି ବସିକି ପଢ଼ିବେ, ସେମାନେ ଭାବିବେ ଇଏ ଫୋନ୍ ଚଲାଉଛି। ଯେମିତିକି ମୋ ସହିତ ବହୁତ ଥର ହେଇଛି। ମୁଁ ଯେତେବେଳେ ଭିଡ଼ିଓ ଚଲେଇ ଚଲେଇ କାମ କରେ, ବାସନ ମାଜିଲା ବେଳେ କିମ୍ବା ଅନ୍ୟ କୌଣସି କାମ ବେଳେ ଭିଡ଼ିଓ ଚଲାଉଥାଏ, ତ ସମସ୍ତଙ୍କର ନଜରରୁ ମୁଁ ଜାଣିପାରେ ଯେ ସେମାନେ ସାଟିସ୍ଫାଏ ନୁହନ୍ତି। ସେଥିପାଇଁ ମୁଁ ସେସବୁକୁ ବନ୍ଦ କରିଦେଇ ମୁଁ ଯେତେବେଳେ ରୋଷେଇ କରେ କିମ୍ବା ଅନ୍ୟ କାମ ଟାଇମ୍ରେ ମୁଁ ଚେଷ୍ଟା କରେ ତାକୁ ରିକଲ୍ କରିବା ପାଇଁ। ରିକଲ୍ ହିଁ କେବଳ କରୁଥାଏ। ଏଇଠି ଝିଅ ଉଠି ପଡ଼ିଲା, ମୁଁ ଜାଣିନେଲି ଯେ ନା, ଆଉ ମୋ ଦେଇକି ହେବ ନାହିଁ ପଢ଼ା। ତେଣୁ ବାଧ୍ୟ ହେଇକି ମୁଁ ଏଇଠି ମୋ ପଢ଼ାକୁ ୱାଇଣ୍ଡ ଅପ୍ କଲି। ତେଣୁ ସେ ଗୋଟେ କଥା କହିବି, ଯେକୌଣସି ପରିସ୍ଥିତି ଆସୁ, ଯେକୌଣସି ସିଚୁଏସନ୍ ଆସୁ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଷ୍ଟ୍ରଗଲ୍ କେବଳ ଆମ ହାଉସ୍ ୱାଇଫ୍ ମାନଙ୍କର ନୁହେଁ, ବହୁତ ଅନମ୍ୟାରିଡ଼ ଝିଅମାନଙ୍କ ଉପରେ ମ୍ୟାରେଜ୍ର ପ୍ରେସର୍ ମଧ୍ୟ ଅଛି। ସେମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଥିଲେ ମଧ୍ୟ ତାଙ୍କ ଉପରେ ପ୍ରେସର୍ ଅଛି। ବେଶୀ ପ୍ରେସର୍ ତ ସେଇ ପୁଅ ପିଲାମାନଙ୍କ ଉପରେ, ଯେଉଁମାନେ କି ଏତେ ପାଠ ପଢ଼ି ମଧ୍ୟ କ'ଣ ଏ ବେକାର ଘରେ ବସିଛି, କିଛି ଚାକିରି ଫାକିରି ନାହିଁ। ଆମେ ମଧ୍ୟ ଶୁଣୁଛୁ, ଏତେ ଏକ୍ଜାମ୍ ଦେଉଛୁ, କାହିଁ କିଛି ତ ହେଉନି, ଏତେ ପାଠ ପଢ଼ି କ'ଣ ହେବ, ଏତେ ପାଠ ପଢ଼ିକି ଆଜି ଯାଏ ତ କିଛି କରିପାରିଲା ନାହିଁ, ଏସବୁ ମଧ୍ୟ ଶୁଣିବାକୁ ମିଳୁଛି। ହେଲା ତ କ'ଣ କରିବ? ସେସବୁ ପରେ ମଧ୍ୟ ଆମକୁ ପ୍ରୁଭ୍ କରିବାର ଅଛି। ଚେଷ୍ଟା କରୁଛି। ସମସ୍ତଙ୍କ ଦିନଟି ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।